ପିଲାମାନେ ଖାଇଲ? କେମିତି ଲାଗିଲା? ଆଜି କଣ କଣ ହେଇଥିଲା? ଶୁଣ, ଆଜି ଆମେ କଣ ଶିଖିବା ନା ଗୋଟେ ଗପ ଶୁଣିବା। କଣ ଶୁଣିବା? ଗପ।
I guess.
The Selfish Giant। ବେଲେ ଗୋଟେ ତମେ ଦେଖିଛ ଅସୁର? ଦେଖିଛ ଅସୁର?
ମଣ୍ଡା।
ମଣ୍ଡାଖିଆ ରାକ୍ଷସ। ଆଚ୍ଛା, ତମେ ରାକ୍ଷସ ସତରେ ଦେଖିଛ ତମେ? ନାଇଁ, ଷ୍ଟୋରିରେ, କାହାଣୀ। ଆଚ୍ଛା ଶୁଣ, ଏବେ ଗୋଟେ ରାକ୍ଷସ ଆଉ କେତେ ଜଣ ପିଲାମାନେ ହେଲା, ସେ ଗପ ଶୁଣିବା। ଗୋଟେ ରାକ୍ଷସର, ଶୁଣ, ଗୋଟେ ରାକ୍ଷସ ଥିଲା। ସେ ରାକ୍ଷସ ତାର ଗୋଟେ ଘର ବନେଇଥିଲା, ବୁଝିଲ? ଘର ପାଖରେ କଣ ଗାର୍ଡେନ ରହୁଛି? ଘର ପାଖରେ ଗାର୍ଡେନ ଯୋଉ ଫୁଲ ଫଳ ଯାହା ଲଗାଉଛନ୍ତି ନା ନାଇଁ? ତମ ଘର ପାଖରେ ତମର ଲଗାଉଛ ନା ଦାଣ୍ଡରେ? ଛାତ ଉପରେ ଲଗାଉଛ? ଆଚ୍ଛା, ସେମିତି ତାର ଗୋଟେ ଗାର୍ଡେନ ଥିଲା, ହେଲା? ଗାର୍ଡେନ କହିଲେ କଣ? ବଗିଚା। ବଗିଚା ଗୋଟେ ଥିଲା ତା ଘର। ସେ ନା ସବୁବେଳେ ସେ ଘର ଭିତରେ ରହିକିରି ସେ ସବୁବେଳେ ସେ ଗାର୍ଡେନଟାକୁ ଦେଖିବ, ହେଲା? ସେ ଗାର୍ଡେନଟାରେ କଣ ନା ଫୁଲ ଫଳ, ପ୍ରଜାପତି, ତାପରେ ତାର ପୁରା ଘର, ପୁରା ଗାର୍ଡେନଟା ନା ପୁରା ସବୁଜ ସୁନ୍ଦର ହେଇକିରି ପୁରା ଫୁଲ ବୋଲେ ପ୍ରଜାପତି ହେରିକା ସବୁ ବୁଲୁଥିବେ, ହେଲା? ତାପରେ କେତେ ପୁରା ସବୁବେଳେ ପିଲାମାନେ ଆସନ୍ତି ଖେଳିବାକୁ। କିନ୍ତୁ ସେ ରାକ୍ଷସଟାକୁ କଣ ହେଲା ନା ସେ ପିଲାମାନେ ଖେଳିଲେ ତାକୁ ଭଲ ନାହିଁ, ହେଲା? ସେ ସବୁବେଳେ ସେଲଫିସ୍, ହେଲା କି ସେ ରାକ୍ଷସଟା, ବୁଝିଲ ନା ନାଇଁ? ତମେ ଖେଳିଲେ ଗୁରାଳି କରୁଛ ନା ନାଇଁ? ଗୁରାଳି କରିକିରି ଖେଳୁଛନ୍ତି, ହଁ। କିନ୍ତୁ ତାକୁ ସେ ଶବ୍ଦ ବିଲକୁଲ ବି ପସନ୍ଦ ନାହିଁ, ହେଲା? କାହାକୁ ପସନ୍ଦ ନାହିଁ? ରାକ୍ଷସ। ରାକ୍ଷସର ନାଁ କଣ ନା ଗେଣ୍ଟ। ତାର ରାକ୍ଷସ, ହଁ, GIANT, ଗେଣ୍ଟ, ହେଲା? କଣ ସେ ରାକ୍ଷସର ନାଁ କଣ? GIANT, ଗେଣ୍ଟ। ଶୁଣ, ତାକୁ ବିଲକୁଲ ବି ସେ ଶବ୍ଦ ପସନ୍ଦ ନାହିଁ। ସେ କେବଳ ଶାନ୍ତିରେ ରହିବ ଘର ଭିତରେ, ହେଲା? କି କାହା ସହିତ ମଧ୍ୟ ତାର ନାଁଟା, ତମର ନାଁ କଣ? ମହେଶ। ସେମିତି ତା ନାଁ ହେଲା ଗେଣ୍ଟ, ବୁଝିଲ? ତାର ବଗିଚାରେ କଣ ନା ପିଲାମାନେ ଖେଳିବାକୁ ଆସିଲେ, କିନ୍ତୁ ତାକୁ ବିଲକୁଲ ବି ପିଲାମାନେ କୋଳାହଳ କଲେ ତାକୁ ବିଲକୁଲ ବି ପସନ୍ଦ ନାହିଁ। ସେ ବହୁତ ସେଲଫିଶଟା, ହେଲା? ତାପରେ ଯେତେବେଳେ କୋଳାହଳ ହେଇକି ପିଲାମାନେ ଖେଳିଲେ, ସେ କଣ ହେଲା ନା ତା ଘରୁ ବାହାରିକିରି ଆସିଲା। କେମିତି ବାହାରିକି ଆସିଲା? ଆସିଲା ପିହୁ, ଘରୁ ବାହାରିକି ଆସ। ହଁ, ଦେଖ, ପିହୁ ଯେମିତି ଆସିଲେନି ସେମିତି ଆସିଲା। କହିଲା, ଏ ପିହୁ, ଠିଆ ହେଇକିରି କହିଲା, ଏ ମୋ ବଗିଚାରେ କିଏ ହେଲେ ମଧ୍ୟ ଖେଳିବନି। କହିଲା ପିହୁ, ତମେ କୁହ, ତମେ କୁହ, କୁହ, ଏ ମୋ ବଗିଚାରେ କିଏ ହେଲେ ଖେଳନି।
ଏ ମୋ ବଗିଚାରେ କିଏ ହେଲେ ଖେଳନି।
ପିଲାମାନେ ଆକୁ, ଏ ରାକ୍ଷସଟା ପିଲାମାନେ ଦେଖିକିରି ଆକୁ କଣ କଲେ ନା ଡରିକିରି ପଳେଇଲେ, ହେଲା? ଆଉ ସେବୁଠୁ ଆଉ କଣ କଲେ ନା ଆଉ କିଏ ହେଲେ ପିଲାମାନେ ସେପଟୁ ଡରିକିରି ପଳେଇଲେ। ସେ ମନା କରୁଛି ଏମିତି କହିକିରି ପଳେଇଲେ ସବୁ ଯାକ ଡରିକିରି ତାକୁ, ସେ ରାକ୍ଷସକୁ ଦେଖିକିରି। ତ ଆଉ ଆଇଲେନି। ତାପରେ ତା ପରଦିନ କଣ ହେଲା ନା ତାର ଯେତିକି ଯୋଉ ଫୁଲ ଫଳ ସବୁଜ ହେଇକିରି ଭରପୁର ହେଇକିରି ଥିଲା ଗାର୍ଡେନଟା, ସେ ସବୁ ଯାକ କଣ ହେଲା ନା ଗଛରୁ ପତ୍ର ଝଡ଼ିଗଲା। ତାପରେ ଆଉ ପ୍ରଜାପତି ମାନେ ଆଉ ଉଡ଼ିଲେନି, ଫୁଲ ଫଳ ସବୁ ମଉଳିଗଲେ, ବୁଝିଲ? ହଁ, ଶୁଣ, ତାପରେ ଏଥିରେ କଣ ହେଲା ନା ସବୁ ମଉଳିଗଲା। ତାପରେ କଣ ହେଲା ନା ବରଫ ହେରିକା ସବୁ ପଡି ରହିଲା। ତାର ପୁରା ଯେତେବେଳେ ସୁନ୍ଦର ଦେଖାଯାଉଥିଲା, ସେଇଟା କଣ ନା ଅସୁନ୍ଦର ଦେଖାଗଲା, ହେଲା, ସେ ବଗିଚାଟା। ତାପରେ ଗୋଟେ ଦିନ କଣ ସିଏ ଭାବିଲା, କହିଲେ କଣ ପାଇଁ ମୋର ଗଛ ଗୁରା ସବୁ ଏମିତି ହେଇଯାଉଛି, ସବୁ ଅସୁନ୍ଦର ଦେଖାଯାଉଛି, ମୋ ବଗିଚାଟା ଭରପୁର ଥିଲା, କଣ ପାଇଁ ହେଇଗଲା? ସେ ଆଉ ତାପରେ ଆଉ ସେ ଭାବି ପାରିଲାନି। ତ ଭାବିକି ସେ ଆଉ କିଛି କଲାନି। ଗୋଟେ ଦିନ ସେ କଣ କରିଥିଲା ନା ଶୋଇଥିଲା। ଗୋଟେ ପିଲା, ଗୋଟେ ଚୁଲବୁଲିଆ ପିଲାଟେ, ପିଲା ଯାକ ଆସିକିରି କଣ କଲେ ନା ତାର ପାଚିରି ନାଇଁ, ପାଚିରି ଡେଇଁକିରି କଣ କଲେ ନା ଆଗରେ ଖେଳିଲେ। ଖେଲୁ ଖେଲୁ ଯେମିତି ଯୋଉ ଆଗର ଭଳିଆ ନାଇଁ, ସବୁଜ ଯେମିତି ଫୁଲ ଫଳ ସବୁ ଗଛ ଲତା ସବୁ ଏମିତି ଭରପୁର ହେଇକିରି ପ୍ରଜାପତି।
ଥିଲା। ସେମିତି କଣ ହେଲା? ହଁ, ସେମିତି କଣ ହେଲା, ପୁଣି ଆଉଥରେ ପୁରା ଭରପୁର ହେଇଗଲା ଗାର୍ଡେନଟା। ତ ସିଏ ଦେଖିକିରି ବହୁତ ଖୁସି ହେଲା। ତାପରେ ସିଏ ଦେଖିକିରି ଖୁସି ହେଲା ପରେ ଗୋଟେ ପିଲାଟେ କଣ ହେଲା ନା ଗଛକୁ ଚଢୁଥିଲା ହେଲା, ଗଛକୁ ଚଢୁଥିଲା, ସେ ଚଢି ପାରୁନଥିଲା।
ହାତ କାଟିଲା ହାତ
ତ ସେ କଣ ହେଲା ନା କାନ୍ଦିଲା। କାନ୍ଦିଲା ଯୋଗୁରୁ ସେ ପିଲାଟା ଯେତେବେଳେ କାନ୍ଦିଲା, ଇଏ କହିଲା, କ'ଣ ପାଇଁ କାନ୍ଦୁଛି? ଇଏ ସେ କ'ଣ କଲା ନା କିଏ ଆସିଲା ନା ଗେଇଁଟେ ଆସିଲା ହେଲା। ସେ ରାକ୍ଷସ ଗେଇଁଟେ ଆସିଲା, କ'ଣ ନା ତଳକୁ ଆସିଲା, କ'ଣ ପାଇଁ ପିଲାଟା କାନ୍ଦୁଛି? ଦେଖି ସେ ପିଲାଟା ତାକୁ ଦେଖିକିରି ଫାଷ୍ଟ ତାକୁ ଦେଖିକି ଡରିଗଲା।
ପଳେଇଲା।
ତାପରେ ଡରିଲା ପରେ ସେ ପିଲାଟା କହିଲା, ସେ ଗେଇଁଟି କହିଲା, "ମତେ ଡରନି, ମତେ ଡରନି" ଏମିତି କହିକି ତାକୁ କ'ଣ କଲା ନା ଗଛରେ ନେଇକିରି ବସେଇଦେଲା। ସେ ପିଲାଟା କ'ଣ ହେଲା ନା ଖୁସି ହେଇଗଲା। ଗେଣ୍ଡି ଯେତେବେଳେ ଗଛରେ ବସେଇଦେଲା, ତ ସବୁ ପିଲାମାନେ ଆଉ ତାକୁ ଏଥର ଡରିଲେନି। ବୁଝିଲ? ଏ ଗପରୁ କ'ଣ ଶିଖିଲ ତମେ?
ରାକ୍ଷସ ପିଲାମାନେ, ରାକ୍ଷସ ପିଲାମାନେ।
ଶୁଣ, ଏ
The
selfish ଆମେ ହେବାନି, ବୁଝିଲ?
Be
selfish.